ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଚାଷୀଙ୍କୁ ଆଜି କାଳିଆ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଗଞ୍ଜାମକୁ ଭେଟି ଦେଇଛନ୍ତି 1100 କୋଟି ଟଙ୍କାର ପ୍ରକଳ୍ପ। ରଙ୍ଗେଇଲୁଣ୍ଡା ସମାବେଶରେ ହଜାର ହଜାର ଚାଷୀଙ୍କୁ ସମ୍ବୋଧିତ କରି ଆର୍ଥିକ ସହାୟତା ଦେଇ ସେ ଖୁସି ଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ସଭାମଞ୍ଚରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିଥିଲେ ସାଧାରଣ ଜନତା।
ପୁରୀ ପରେ ଗଞ୍ଜାମ ରଙ୍ଗେଇଲୁଣ୍ଡା କୃଷକ ସମାବେଶରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭାମଞ୍ଚରୁ ସୁଇଚ୍ ଟିପି ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ କାଳିଆ ଟଙ୍କା। ସଭାମଞ୍ଚରେ ଚାଷୀଙ୍କ ସହ କଥା ହୋଇ ସେମାନଙ୍କୁ ସହାୟତା ଦେଇ ବେଶ୍ ଖୁସି ଥିବା କହିଥିଲେ ନବୀନ। କୃଷକଙ୍କୁ ସହାୟତା ସହ ଗଞ୍ଜାମ ଜିଲ୍ଲା ପାଇଁ 1100 କୋଟି ଟଙ୍କାର ପ୍ୟାକେଜ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 716 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହ 296 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆଜି 1100 କୋଟି ଟଙ୍କା ଗଞ୍ଜାମକୁ ଇନଗ୍ରେଟ୍ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ ଭାଗ ଚାଷୀକୁ ଫଣ୍ଡ ସାଙ୍କସନ୍ କରିଛି। ଆପଣମାନେ ଖୁସି ତ?
ରଙ୍ଗେଇଲୁଣ୍ଡା କୃଷକ ସମାବେଶରେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଚାଷୀ। ସଭାରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିଥିଲେ ସାଧାରଣ ଜନତା।
ଆମର ଘରର ପଟ୍ଟା ମିଳୁନଥିଲା, ଆମେ ଟିକେ ସବୁ ଅସୁବିଧା ହେଉଥିଲା, ପିଲାମାନଙ୍କୁ ପାଠ ପଢ଼ାଇ ପାରୁନଥିଲି, ଆଉ ପାଣି ଆଉ ନାଇଡ଼ୁ ଏରା କିଛି ହେଉନଥିଲା। ଆମର ଏବେ ସବୁ ଆମର ସୁବିଧା ହେଲା।
ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ମୁଁ ଆମ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସ ଜରିଆରେ ଟିଭି ଦେଖୁଥିଲି। ଟିଭି ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ମୋ ମୋବାଇଲକୁ ମେସେଜ ଆସିଲା। ସେ ମେସେଜରେ ମୁଁ ଦେଖିଲି କଣ ମେସେଜ ଆସିଛି। ଦେଖିଲା ବେଳକୁ ମୋ ଆକାଉଣ୍ଟରେ 5000 ଟଙ୍କା କାଳିଆ ଯୋଜନାରେ ପହଞ୍ଚିଛି 25 ତାରିଖ ଦିନ ଘଣ୍ଟାଏ ବେଳେ।
ମୁଁ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଦେବା ଭଳି ଗୋଟେ ଯୋଜନା ଆରମ୍ଭ କଲେ, ଯାହାକି ସର୍ବଭାରତ ସ୍ତରରେ ଲୋକପ୍ରିୟ ହୋଇପାରିଛି, ଲୋକଙ୍କ ଭିତରେ ଭରସା ଦେଇଛି। ଚାଷୀମାନଙ୍କର ଉନ୍ନତି କ୍ଷେତ୍ରରେ ଏକ ଗୋଟେ ଅଭିନବ ଯୋଜନା ଯାହାକୁ ସହାୟକ ହୋଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ଦୃଷ୍ଟିରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାକୁ ଉଦ୍ୟମ ପୂର୍ବରୁ କେତେକ ବିଜେପି କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବାଉଳି ମଠର ଉନ୍ନତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଉଭୟ ଶିଖ ଏବଂ ହିନ୍ଦୁ ସଂସ୍କୃତିର ମିଳନସ୍ଥଳ କୁହାଯାଉଥିବା ବାଉଳି ମଠର ବିକାଶ ଲାଗି ଅମୃତସର ସ୍ଥିତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ଦାୟିତ୍ୱ ଦିଆଯିବ, ଯାହାକୁ ନେଇ ଉଠିଛି ବିବାଦ। ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଗବେଷକ ଏବଂ ବୁଦ୍ଧିଜୀବୀ।
ଜମିର ମାଲିକାନା କାହାକୁ ଚେଞ୍ଜ କରାଯିବ ନାହିଁ। ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେବ ବିଟୱିନ୍ ବାଉଳି ମଠ, SGPC Amritsar, ଯେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଅମୃତସର ଏବଂ ମନ୍ଦିର ପ୍ରଶାସନ। ଏଇ ଟ୍ରାଇପାର୍ଟାଇଟ୍ ମିଟିଂ ଅନୁସାରେ ସେଠି ଆମେ ତାଙ୍କୁ ଡେଭଲପମେଣ୍ଟ କରିବାକୁ ଦେବୁ।
ବାଉଳି ମଠକୁ ନେଇ ବିବାଦ। ଶିଖ ଓ ଜଗନ୍ନାଥ ସଂସ୍କୃତି ସ୍ମୃତି ବହନ କରୁଥିବା ଏହି ମଠର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଗତ ନଭେମ୍ବର ମାସରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ମଠ ସମ୍ପତ୍ତିର ମାଲିକାନା ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିବ। କିନ୍ତୁ ଏହାର ଉନ୍ନତିକରଣ ପାଇଁ ଅମୃତସର ସ୍ଥିତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ଦାୟିତ୍ୱ ଦିଆଯିବ। ଏଠାରେ ହେବ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର। ଶ୍ରୀମନ୍ଦିର ପ୍ରଶାସନର ଏଭଳି ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶ୍ରୀଗୁରୁ ନାନକ ଦେବ ଧାର୍ମିକ ଏବଂ ଦାତବ୍ୟ ଟ୍ରଷ୍ଟର ସଦସ୍ୟ।
ये पुरी का जो हारमोनी है ये इसको बिगाड़ेगा। हम पिछले 12 साल से बहुत ही अच्छे तरीके से अपने उड़ीसा की संस्कृति को साथ लेते, जगन्नाथ जी की संस्कृति को साथ लेते हुए और सिख संस्कृति को साथ लेते हुए चल रहे हैं। हमें हमारे जो उड़ीसा के भाई हैं उनसे इतना प्यार मिला है कि हमें कभी पीछे की याद ही नहीं आती।
हम भी अपना परिवार छोड़ के यहाँ पर सेवा निभा रहे हैं। इतना अच्छा माहौल यहाँ पर बना है, लेकिन इस हारमोनी को, इस माहौल को बिगाड़ा जा रहा है।
ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସେମାନେ ଏଇ ଯେଉଁ ପରିଚାଳନା କମିଟିର ନିଷ୍ପତ୍ତି ନେଇଛନ୍ତି ତାକୁ ଆଉ ଥରେ ରିଥିଙ୍କିଂ କରନ୍ତୁ ଏବଂ ତାର ଡେଭଲପମେଣ୍ଟ କେମିତି ହେବ। ବାବାଜୀଙ୍କି କହିଲେ ତ ସେ ବହୁ ଆହୁରି ବଢ଼ିଆ ଭାବରେ କରିଦେବେ, କାହିଁକି ନା ପୁରୀର ଡେଭଲପମେଣ୍ଟ ପାଇଁ ସେ ବ୍ୟଗ୍ର।
କୁହାଯାଏ, ଶିଖ ଧର୍ମଗୁରୁ ଗୁରୁ ନାନକ 1508 ମସିହାରେ ପୁରୀ ଆସିଥିବା ସମୟରେ ବାଉଳି ମଠ ପ୍ରତିଷ୍ଠା କରିଥିଲେ। ସେଠାରେ ଏକ କୂଅ ଖୋଳାଇଥିଲେ, ଯାହା ଏବେ ଭାଇ ବୋହୂ ଦେଢ଼ଶୁର କୂଅ ନାଁରେ ପରିଚିତ। ପତିତପାବନଙ୍କ ମୂର୍ତ୍ତି ସହ ଗୁରୁ ଗ୍ରନ୍ଥ ସାହେବଙ୍କୁ ମଧ୍ୟ ପୂଜା କରାଯାଏ। ବାଉଳି ମଠ ଖାଲି ଶିଖମାନଙ୍କର ନୁହେଁ, ଏହା ଶ୍ରୀମନ୍ଦିର ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ସହ ମଧ୍ୟ ଜଡ଼ିତ। ବିନା ଆଲୋଚନାରେ କୌଣସି ସଂଗଠନକୁ ଏହାକୁ ଟେକିଦେବା ଠିକ୍ ନୁହେଁ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି ହୋଇଛି।
We will never give ownership of that to anybody. ସେ ଯାହା ଇଭିନ୍ ସେମାନେ ରାଜି ଅଛନ୍ତି ଦୋକାନ ଗୁଡ଼ିକୁ ବଢ଼ିଆ କରି ଡେଭଲପ୍ କରି ସେଇ ଦୋକାନୀମାନଙ୍କୁ ଦିଆଯିବ। ସେଟା ଏଭଳି କରି ରିହାବିଲିଟେସନ୍ ପ୍ଲାନ୍ କରାହେଉଛି ଯେଉଁଥିରେ କାହାର କିଛି କ୍ଷୟକ୍ଷତି ହେବନି, ରାଦର ପୁରୀର ଗାରିମା ଆହୁରି ବଢ଼ିବ। It will be another pilgrimage point for that also.
ଚୈତନ୍ୟଙ୍କର ଆସିବାର ସ୍ମୃତି ଏବଂ ତାହା ହେଉଛି ଓଡ଼ିଶାର ଏକ ଐତିହ୍ୟ। ତେଣୁ ଐତିହ୍ୟ ଜାଗାରେ କୌଣସି ବ୍ୟବସାୟିକ ଅନୁଷ୍ଠାନ ଗଢ଼ି ଉଠିବା ଏବଂ ଐତିହ୍ୟ ସ୍ଥାନରେ କୌଣସି ବ୍ୟବସାୟିକ ଉଦ୍ଦେଶ୍ୟ ରଖି 5 ତାଲା କୋଠା କରିବା, ଏଇଟା କଲେ ଆମର ପୁରୀର ଐତିହ୍ୟ କ୍ଷୁଣ୍ଣ ହେବ।
ବାଉଳି ମଠଟି ସମୁଦ୍ର କୂଳରେ ମୂଲ୍ୟବାନ ଜାଗାରେ ଥିବାରୁ ଉନ୍ନତିକରଣର ନାଁରେ କିଛି ବ୍ୟବସାୟିକ ଗୋଷ୍ଠୀ ହାତେଇବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ କହିଛି, ବାଉଳି ମଠର ମାଲିକାନା, ସଂସ୍କୃତି ଓ ପରମ୍ପରା ଯେଭଳି ଅକ୍ଷୁଣ୍ଣ ରହିବ ସେଥିପ୍ରତି ଧ୍ୟାନ ଦିଆଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରାଏ ଲାଇନ୍ ସହିତ ବିଦର୍ଭ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଛି। ବଲାଙ୍ଗୀର, କଳାହାଣ୍ଡିରେ ସ୍ୱଳ୍ପ ବର୍ଷା ହୋଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ ପାଗ ମେଘୁଆ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଶେଷ କରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର।
ଆମର ଗୋଟେ ଟ୍ରଫ୍ ଲାଇନ୍ ଉତ୍ତରପ୍ରଦେଶରୁ ସାଉଥ ଛତିଶଗଡ଼ ଦେଇକି ପାସ୍ କରୁଛି, ଆଉ ବିଦର୍ଭ ଏବଂ ନେଇବରହୁଡ଼ ଅଞ୍ଚଳରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଅଛି, ତାର ପ୍ରଭାବ ଭାବରେ ବର୍ଷା ହେଉଛି। ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେ ଜାଗାରେ ହେବ ଏବଂ ରେଷ୍ଟ ଓଡ଼ିଶାରେ ଗୋଟିଏ ଦୁଇଟି ଜାଗାରେ ବର୍ଷା ହେବାର ସମ୍ଭାବନା। ମାନେ ସାରା ଓଡ଼ିଶା ପାଇଁ ବର୍ଷାର ପୂର୍ବାନୁମାନ କରାଯାଉଅଛି।
ରାଉରକେଲା ମଙ୍ଗଳା ଛକ ସଡ଼କ ଦୁର୍ଘଟଣାରେ ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ରାସ୍ତା ଅବରୋଧ। ଫର୍ଟିଲାଇଜର ମଙ୍ଗଳା ଛକ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରଶାସନର ବୁଝାସୁଝା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଗତକାଲି ପରେଡ୍ ସାରି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଛାତ୍ର ହରିଶ ମୁର୍ମୁ ଏବଂ ସୌମ୍ୟରଞ୍ଜନ ପାତ୍ରଙ୍କ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ଡ୍ରାଇଭରକୁ ଗିରଫ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ ଏବଂ ଛାତ୍ରଛାତ୍ରୀ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 6ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ଚଳିତ ବର୍ଷ ମୋଟ 3,68,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କଳାରେ 2,34,000, ବିଜ୍ଞାନରେ 99,000, ବାଣିଜ୍ୟରେ 27,000 ଏବଂ ଧନ୍ଦାମୂଳକ ଶିକ୍ଷାରେ 7,500 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଏକ୍ସଟର୍ନାଲ ସ୍କ୍ୱାଡ୍ ବ୍ୟବସ୍ଥା ରହିଥିବା ବେଳେ ଥିଓରି ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ବିଜେଡିରେ ମିଶିଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 2 ଜଣ ଜିଲ୍ଲା ପରିଷଦ ସଦସ୍ୟ ସହିତ 3 ଜଣ ମଣ୍ଡଳ ସଭାପତି। ପାଖାପାଖି 15ରୁ ଅଧିକ ପୁରୁଖା ବିଜେପି କର୍ମୀ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ନବୀନ ନିବାସ ଆସି ବିଜେଡିରେ ମିଶିଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏମାନଙ୍କୁ ସ୍ୱାଗତ କରିବା ସହିତ ଦଳ ଆଗାମୀ ଦିନରେ ଆହୁରି ମଜବୁତ ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
I am glad that two BJP Zilla Parishad members, namely Ms. Mamina Malik of Zone Number 7 and Shri Srabana Kumar Jena of Zone Number 27, Along with 15 other BJP leaders of Bincharpur Assembly constituency, have joined the Biju Janata Dal today. Their joining will strengthen our party. I welcome them.
ଜିଲ୍ଲା ପରିଷଦ ମେମ୍ବର ବିଜେପିର ଶ୍ରବଣ କୁମାର ଜେନା, ମାମିନା ମଲ୍ଲିକ ଏବଂ ତାଙ୍କର ମଣ୍ଡଳ ସଭାପତି ଏବଂ ତାଙ୍କର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ ଗତ ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ସତ୍ୟଭାମା ମଲ୍ଲିକ ଆଉ ତାପସ କୁମାର ମହାପାତ୍ର, ଏମାନେ।
ପଥୋତ୍ସବରେ ସାଧାରଣତନ୍ତ୍ର ଦିବସର ଧୁମ୍, ନାଚ, ଗୀତ ଏବଂ ଚିତ୍ରକଳା ମାଧ୍ୟମରେ ଦେଶପ୍ରେମର ବାର୍ତ୍ତା। ଗୋଟିଏ ପରେ ଗୋଟିଏ ଦେଶାତ୍ମବୋଧକ ସଙ୍ଗୀତରେ ନାଚିଥିଲେ ଉପସ୍ଥିତ ଦର୍ଶକ। ଏଥର ପଥୋତ୍ସବର ମୁଖ୍ୟ ଆକର୍ଷଣ ଥିଲେ India's Got Talent semifinalist Bishnu Prasad. ବିଭିନ୍ନ ଯାଦୁଖେଳ ଦେଖାଇ ସେ ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ।
ନାଚିଲେ, ଗାଇଲେ, ଖୁବ୍ ମସ୍ତି କଲେ। ରବିବାର ସକାଳୁ ବେଶ୍ ଲୋକାରଣ୍ୟ ଥିଲା ଜନପଥ। ସବୁଠି ଥିଲା ଦେଶପ୍ରେମର ବାର୍ତ୍ତା। 67ତମ ପଥୋତ୍ସବରେ ଦେଖିବାକୁ ମିଳିଥିଲା ସାଧାରଣତନ୍ତ୍ର ଦିବସର ଧୁମ୍। ନୃତ୍ୟ, ସଙ୍ଗୀତ ଓ ଚିତ୍ରକଳାରେ ପ୍ରଦର୍ଶିତ ହୋଇଥିଲା ଦେଶଭକ୍ତିର ଭାବନା। ରାଜରାସ୍ତାରେ ଭାରତ ମାତାର ପ୍ରତିଛବି ବି ଥିଲା ବେଶ୍ ଆକର୍ଷଣୀୟ। ଜାତୀୟ ପତାକା ଧରି ସ୍କେଟିଂ କରିଥିଲେ କୁନି କୁନି ପିଲାମାନେ। କେବଳ ପଥୋତ୍ସବ ନୁହେଁ, ରାଜଧାନୀରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ପାଇଁ କୁଆଖାଇରୁ ଦୟାନଦୀ ତଟର ବିକାଶ ପାଇଁ ଯୋଜନା ଥିବା କହିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ଏନେଇ ବିଡିଏ ଓ ବିଏମ୍ସି ସହ ଆଲୋଚନା ଚାଲିଛି।
ନଈରେ ଆମର ବଢ଼ିଆ ବଢ଼ିଆ ପଠା ଅଛି କରରେ, ଆପଣମାନେ ସବୁ ଦେଖିଥିବେ। ଆମ ଲୋକମାନେ ରବିବାର ଦିନ ବେଳକୁ କୁଆଡ଼େ ପୁରୀ, କୁଆଡ଼େ କ'ଣ ଯାଉଛନ୍ତି। ଆମେ ଏଇ ଯେଉଁ ରିଭର ଫ୍ରଣ୍ଟ ବେଲ୍ଟ ଡେଭଲପ କରିବା ପାଇଁକା ବିଡିଏ ସହିତ ବର୍ତ୍ତମାନ ଉଦ୍ୟମ କରୁଛୁ, ପର୍ଯ୍ୟଟନ ବିଭାଗ ଆରମ୍ଭ କରିବା।
बहुत अच्छा लग रहा है। एक सुबह एक एनर्जी, फ्रेश एनर्जी मिल रही है एंड यंगर जनरेशन को हम लोग सिखा भी रहे हैं कि बेड पकड़ के सो मत, निकल के बी एनर्जेटिक, सोशलाइज हो, सबके साथ मिलो। बहुत अच्छा लग रहा है।
ବହୁତ ଭଲ ଲାଗୁଛି। ଭୁବନେଶ୍ୱର ଆମର ସବୁ ମାନେ ପଥ ଉତ୍ସବଟା ବହୁତ ଭଲ ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି। ହେଲେ ଆଜି ଯେଉଁଟା ଆଜି ସବୁଠୁ ବହୁତ ଭଲ ଲାଗିଲା। ପିଲାମାନଙ୍କର ଯେଉଁ ଅଛି ଷ୍ଟିଚିଂ ଭଲ ଚାଲିଛି, ବହୁତ ଭଲ ଲାଗିଲା।
ଏଥର ପଥୋତ୍ସବର ମୁଖ୍ୟ ଆକର୍ଷଣ ଥିଲେ India's Got Talent semifinalist Bishnu Prasad. ଭଳିକି ଭଳି ମ୍ୟାଜିକ୍ ଦେଖାଇ ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇଥିଲେ ବିଷ୍ଣୁ ପ୍ରସାଦ। ସେପଟେ ଖାଦ୍ୟ ସୁରକ୍ଷା ସଚେତନତା ବାର୍ତ୍ତା ବାଣ୍ଟିଥିଲେ ରବିନହୁଡ୍ ସଂଗଠନ। ବଳକା ଖାଦ୍ୟ ନଷ୍ଟ ନକରି ରବିନହୁଡ୍ ସଂଗଠନକୁ ଦାନ କରିବାକୁ ଆହ୍ୱାନ ଦେଇଛନ୍ତି ଏହାର କର୍ମକର୍ତ୍ତା।
ବହୁତ ଭଲ ଲାଗୁଛି। ସମସ୍ତଙ୍କ ଭଲ ପାଇବା ଦେଖୁଛି, ସମସ୍ତଙ୍କଠୁ ତାଳି ମିଳୁଛି, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏସବୁ ପ୍ରୋଗ୍ରାମ ହେବା ଦରକାର, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତ ଏସବୁ ପ୍ରୋଗ୍ରାମ ହେବା ବହୁତ ଭଲ।
20-30 ଜଣଙ୍କଠୁ ଅଧିକ ଖାଦ୍ୟ ଯଦି ରହିଯାଉଛି ଆଉ ସେଇଟା ଆପଣମାନଙ୍କ ଭିତରେ ବାଣ୍ଟିବା ପସିବୁଲ୍ ହେଉନି, ତାହେଲେ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ପଥ ଉତ୍ସବରେ ଆମର କାଉଣ୍ଟର ଲଗେଇକି କି ଆମମାନଙ୍କୁ କଣ୍ଟାକ୍ଟ କଲେ ଆମେ ସେ ଖାଦ୍ୟ ନେଇକି ଯେଉଁ ଲୋକମାନଙ୍କୁ ଭଲସେ ଖାଇବାକୁ ପାଉନାହାନ୍ତି, ଭଲସେ ଖାଇପାରୁନାହାନ୍ତି, ଆମେ ସେମାନଙ୍କ ପାଖରେ ନେଇକି ସେ ଖାଇବାକୁ ପହଞ୍ଚଉଛୁ।
ନାଚ, ଗୀତ, ଯୋଗ, କ୍ରୀଡ଼ା ଓ ମନୋରଞ୍ଜନର ମାଧ୍ୟମ ପାଲଟିଛି ପଥୋତ୍ସବ। ପ୍ରତିଥର ଭଳି ଏଥର ବି ରବିବାର ସକାଳୁ ମନଭରି ଉପଭୋଗ କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନା ଥିଲା ଅଫିସରଙ୍କ ଡର, ନା ନେତା ଅଫିସରଙ୍କ ଭିଡ଼। ନିର୍ଭୟରେ ସଚିବାଳୟ ଉଦ୍ୟାନ ବୁଲିଲେ ସାଧାରଣ ଜନତା। ପ୍ରଥମ ଥର ପାଇଁ ସାଧାରଣ ଲୋକଙ୍କ ପାଇଁ ଖୋଲିଛି ସଚିବାଳୟ ଉଦ୍ୟାନ। ଗତକାଲି ଏବଂ ଆଜି ସଚିବାଳୟ ଉଦ୍ୟାନ ବୁଲିଥିଲେ ଲୋକେ। ଫୁଲର ସମ୍ଭାର ସାଙ୍ଗକୁ ୱାଟର ଫାଉଣ୍ଟେନ୍ ଦେଖିବା ପାଇଁ ଲାଗିଥିଲା ଭିଡ଼। କିଏ ସେଲ୍ଫି ନେଇଥିଲା ତ ଆଉ କିଏ ସଚିବାଳୟକୁ ନିରେଖିକି ଦେଖିଥିଲା। ଉଦ୍ୟାନର ସୌନ୍ଦର୍ଯ୍ୟକୁ ବେଶ୍ ମନଭରି ଉପଭୋଗ କରିଥିଲେ ରାଜଧାନୀ ବାସିନ୍ଦା। ପ୍ରଥମ ଥର ସଚିବାଳୟ ପରିସରରେ ପାଦ ରଖିଥିବା କିଛି ଲୋକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
କବି ହେଉ କି କାରିଗର, ଚିତ୍ରକର ହେଉ କି ଚାଷୀ, ପତ୍ରକାର ହେଉ କି ପ୍ରାବନ୍ଧିକ, ଫୁଲକୁ ନେଇ କିଏ କେତେ କ'ଣ ଭାବନ୍ତି, କିଏ କେତେ କଳ୍ପନା କରନ୍ତି, ଆଉ କିଏ କିଏ ତାକୁ ନୂଆ ରଙ୍ଗରେ ପୁରା ରଙ୍ଗାୟିତ କରନ୍ତି। ଆମେ ଦେଖିବୁ ପ୍ରଥମେ ସଚିବାଳୟର ଚିତ୍ର, ଯେଉଁଠି ଉଦ୍ୟାନକୁ ଆସିଛନ୍ତି ଅନେକ ବ୍ୟକ୍ତିବିଶେଷ ଏବଂ ଯେଉଁଠି IAS, IPS ଏବଂ ବିଶେଷ କରି ନେତା ମନ୍ତ୍ରୀଙ୍କର କରିଡର, ସେଠି କିନ୍ତୁ ଆସିଛନ୍ତି ସାଧାରଣ ଲୋକ, ଉଦ୍ୟାନ ବୁଲୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ଆପଣ ସଚିବାଳୟ ଆସିଛନ୍ତି ଆଜି ପ୍ରଥମ ଥର ପାଇଁ, ସାଧାରଣ ଲୋକଙ୍କ ପାଇଁ ଏଇଟା ଖୋଲା ରହିଛି, କ'ଣ ଆପଣ ଦେଖୁଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର, ବିଭିନ୍ନ ରଙ୍ଗର ଫୁଲ।
ଆଉ ମଝିରେ ମଝିରେ ଗୋଟେ ଗୋଟେ ବଗ ପଳେଇ ଆସୁଛନ୍ତି, ସୁନ୍ଦର ଲାଗୁଛି। ଆଉ ପାଣିର ଫୁଆରା ମନମୁଗ୍ଧକର ଦୃଶ୍ୟ ପୁରା।
ମାନେ ଯେଉଁଠିକି ସାଧାରଣ ଲୋକ ଆଗରୁ ଆସିବା ପାଇଁ ବହୁତ କଟକଣା ଥିଲା, ଆଜି ସେଇଠି ମାନେ ସମସ୍ତଙ୍କ ପାଇଁ ଖୋଲା ଅଛି ଆସିବା ପାଇଁ ଗେଟ୍ରେ। ଆଉ ଆସିକି ଦେଖିଲା ବେଳକୁ ସବୁଆଡ଼େ ତ ଫୁଲର ଗଛ ତ ଭର୍ତ୍ତି ହେଇଛି, ଫୁଲ ବହୁତ ସୁନ୍ଦର, ତା ସାଙ୍ଗେ ଯେଉଁ ଲାଇଟ୍ ସବୁ ସଜା ହେଇଛି ସେଗୁଡ଼ାକ ଆହୁରି ସୁନ୍ଦର ଦେଖାଯାଉଛି।
ମୁଁ ସରକାରୀ ଚାକିରି କରିଛି, କିନ୍ତୁ ସଚିବାଳୟ ଭିତରକୁ ନିଷିଦ୍ଧାଞ୍ଚଳ ବୋଲି ପ୍ରବେଶ କରିବାଟା ସମ୍ଭବ ନଥିଲା। ଆଜି ଭିତରେ ଆସି ଦେଖିଲୁ ଯେ ଆମର ଡିପାର୍ଟମେଣ୍ଟ ସବୁ ୟା ଭିତରେ ଅଛି। ଆଉ ତା ଭିତରେ ଯେଉଁ ଫୁଲର ଆସର ସେ କରିଛନ୍ତି ଯେଉଁ ମାଳିମାନଙ୍କୁ ନେଇ, ପ୍ରଥମେ ଧନ୍ୟବାଦ ଦେବୁ ସେ ଯେଉଁ ମାଳିମାନେ ଯେଉଁମାନେ ଯେଉଁ ଫୁଲର ଆସର କରିକି ଏଠି କରିଛନ୍ତି।
ସଚିବାଳୟ ଆସିଛି। ମୁଁ ସବୁବେଳେ ବହିରେ ପଢ଼ିଛି ସଚିବାଳୟ କ'ଣ, ସଚିବାଳୟ କ'ଣ ମୁଁ ପଢ଼ିଛି, କିନ୍ତୁ କେବେ ସଚିବାଳୟ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି ସଚିବାଳୟ। ଭଲ ଲାଗୁଛି, କେତେ ଫୁଲ ହେଇଛି, ବଗିଚା ହେଇଛି, ଭଲ ଲାଗୁଛି।
ଆମେ ସବୁବେଳେ ଆସୁଥିଲୁ, ପାସ୍ କରିଥିଲୁ, ବାହାରୁ ଦେଖି ଆସୁଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କରିଛି ଆସିବା ପାଇଁ, ଦେଖିବା ପାଇଁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ପୁଣି ଯେଉଁ ଫ୍ଲାୱାର୍ସ ଅଛି ସବୁ ଭଲ ଲାଗୁଛି ଦେଖିବା ପାଇଁ।
କମନ୍ ମ୍ୟାନ୍ ଏଠିକି ନୋ ଏଣ୍ଟ୍ରି, ଆଜି ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରିର ମାହୋଲଟାକୁ କିଭଳି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ସାଧାରଣ ଜନତା ପାଇଁ ଏଇଟା ତ ଖୋଲା ନଥାଏ। ଏଇ ଯେଉଁ ଜାନୁଆରୀ 26, 27 2 ତାରିଖ ଯେଉଁ 2 ଦିନ ରଖିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଆସିଲୁ, ବହୁତ ପ୍ରକାର ଫୁଲ ଦେଖିଲୁ, ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ଫୁଲ ଆଉ ଲାଇଟ୍, ବହୁତ ସୁନ୍ଦର ଲାଗୁଛି।
ନିହାତି ଭାବରେ ଆପଣ ମୋଟାମୋଟି ଶୁଣୁଛନ୍ତି କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ କମନ୍ ମ୍ୟାନ୍ ଆସୁଛନ୍ତି ଏଠାକୁ, ସାଧାରଣ ଲୋକ ସମସ୍ତେ ଏଠିକି ଏ ଯେଉଁ ଫୁଲର ସମ୍ଭାର ରହିଛି, ଏ ଯେଉଁ ପ୍ରାଚୁର୍ଯ୍ୟ ରହିଛି, ସଚିବାଳୟ ଆଗରେ ଯେଉଁ ବିଭିନ୍ନ ପ୍ରକାର ଡେକୋରେଟ୍ କରାଯାଇଛି ତାକୁ ସମସ୍ତେ ଉପଭୋଗ କରୁଛନ୍ତି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ପଚିତ ବାବନଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସହରରେ ଗାଁର ପରିବେଶ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଆଦିବାସୀ ମେଳା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ମେଳାରେ 180ଟି ଷ୍ଟଲ୍ ଖୋଲିଛି। ମେଳା ପରିସରକୁ 7ଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଆଦିବାସୀ ଗ୍ରାମ, ଜନଜାତି ଏସ୍ଏସ୍ଜି ପ୍ରଭାଗ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ ସରକାରୀ ପ୍ରଭାଗ, ଆଦିବାସୀ ଖାଦ୍ୟ ବଜାର, ଆଦିବାସୀ ନୃତ୍ୟ ପ୍ରାଙ୍ଗଣ। ସନ୍ଧ୍ୟାରେ ମେଳାରେ ଲାଗୁଛି ଦର୍ଶକମାନଙ୍କ ଭିଡ଼। କିଣାବିକା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକମାନେ। ତ କିଭଳି ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳାରେ ପରିବେଶ ରହିଛି, ଲୋକଙ୍କ ଗହଳି କେମିତି ରହିଛି, ସେ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଅଜେଶ ମଲ୍ଲିକ। ଅଜେଶ, କିଭଳି ଦେଖୁଛନ୍ତି ଲୋକମାନଙ୍କ ଭିଡ଼ କେତେ ଦେଖୁଛନ୍ତି? ଯେହେତୁ ସ୍ମାର୍ଟ ସିଟିରେ ଗୋଟେ ଗାଁର ପରିବେଶ ଦେଖିବାକୁ ମିଳୁଛି, ଯୋଉଠିକି ସବୁ ପ୍ରକାର ସାମଗ୍ରୀ ଉପଲବ୍ଧ ହେଉଛି, ତ ନିଶ୍ଚିତ ଭାବରେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ବିଶେଷ କରି ରାଜଧାନୀବାସୀ, ଏବଂ କେମିତି କିଣାବିକା ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, କାରଣ ରାଜଧାନୀରେ ବର୍ଷକୁ ପ୍ରତିଦିନ କିଛି ନା କିଛି ମେଳା ପଡୁଛି, କିନ୍ତୁ ଯଦି ଆଦିବାସୀ ମେଳା କଥା କହିବାକୁ ଯିବା, ଏ ମେଳାର ମଜା ଟିକେ ନିଆରା, କାରଣ ଏଠି ଗୋଟେ ଗାଁର ପରିବେଶ ଦେଖିବାକୁ ମିଳିଥାଏ। କାରଣ ବିଭିନ୍ନ ସ୍ଥାନରୁ ଛୁଟି ଆସିଥାନ୍ତି, କେବଳ ରାଜଧାନୀବାସୀ ନୁହନ୍ତି, ସାରା ରାଜ୍ୟରୁ ଏଠାକୁ ଛୁଟି ଆସିଥାନ୍ତି ଲୋକମାନେ। କାରଣ ଏଠାରେ ବିଭିନ୍ନ ପ୍ରକାର ସାମଗ୍ରୀ ମିଳିଥାଏ, ଘରକରଣା ସାମଗ୍ରୀ ସହିତ ଖାଇବା ପିଇବାର ମଧ୍ୟ ମଜା ନେଇଥାନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଯେହେତୁ ଗୋଟିଏ ସ୍ଥାନରେ ସବୁ ପ୍ରକାର ଜିନିଷ ରହିଥାଏ, ତେଣୁ ଦର୍ଶକମାନେ ଏଠାକୁ ଛୁଟି ଆସିଥାନ୍ତି। କାରଣ କିଏ ଘରକରଣା ଜିନିଷ କିଣେ ତ କିଏ ଖାଇବା ପିଇବାର ମଜା ନେଇ, ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ। ମୁଁ କାରଣ ସେ ଚିତ୍ର ଦେଖେଇବି, ଭିଡ଼ିଓ କ୍ୟାମେରା ପର୍ସନ ରଶ୍ମି କହିବି ଚିତ୍ର ଦେଖିବାକୁ, କେବଳ ସନ୍ଧ୍ୟା ହେବା କ୍ଷଣି ମାନେ ଗହଳି ବଢ଼ିବାରେ ଲାଗିଛି। କାରଣ ଯେତେ ସମୟ ଗଡ଼ୁଛି ତା ସହିତ ଗହଳି ମଧ୍ୟ ବଢ଼ିବାରେ, ପ୍ରତି ଷ୍ଟଲରେ ଭିଡ଼ ମଧ୍ୟ ଆଶାନୁରୂପ ରହିଲାଣି। କାରଣ ପ୍ରତି ଯେକୌଣସି ଷ୍ଟଲରେ ଘରକରଣା ସାମଗ୍ରୀ କଥା ହଉ କିମ୍ବା ଖାଇବା ଷ୍ଟଲ୍ ହେଉ କିମ୍ବା ଯେକୌଣସି ଏକ୍ଜିବିସନ ଷ୍ଟଲ୍ ହେଉ, ସେଠାରେ ମଧ୍ୟ ଭିଡ଼ ବର୍ତ୍ତମାନ ଜମିବାରେ ଲାଗିଛି। ତ ଦର୍ଶକମାନେ ଆସିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଏଇ ଭିଡ଼ ଏଇ ମେଳାକୁ ନେଇ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ଆସିଛନ୍ତି, କାରଣ ରାଜଧାନୀରେ ଦେଖୁଛନ୍ତି ବର୍ଷ ସାରା ମେଳା ଚାଲିଛି, କିନ୍ତୁ ଆଦିବାସୀ ମେଳାକୁ ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ଏଠି କେମିତି?
ମେଳା ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ମୁଁ ଆସେ ଆଉ କିଛି ନା କିଛି ଜିନିଷ କିଣେ। ଆଉ ଏଠି ବି ବାହାରେ ବହୁତ ଜିନିଷ ମିଳେ, କିନ୍ତୁ ତାର କ୍ୱାଲିଟି ଭଲ। ଆଦିବାସୀ ମେଳାରେ କମ୍ ରେଟ୍ରେ ବି ମିଳେ। ଆଉ ଆମେ ଆସି ପ୍ରତିବର୍ଷ ସବୁ କିଣୁ, ହଳଦୀ, ପାମ୍ପଡ଼, ବଡ଼ି ସବୁ କିଣିକି ନେଇକି ଯାଉ। ବହୁତ ଭଲ ଲାଗେ,
କାରଣ ଗୋଟେ କାରଣ ଘରକରଣା ଜିନିଷ ସାମଗ୍ରୀ ମଧ୍ୟ ସବୁ ମିଳେ, ପାଖାପାଖି 180 ଷ୍ଟଲ୍ ମଧ୍ୟ ପଡ଼ିଛି।
ବହୁତ ବଢ଼ିଆ ଲାଗେ। ଆଉ 180 ଷ୍ଟଲ୍ ପଡ଼ିଛି। ଆଉ ତାର ସୋପାନ ପ୍ରଣାଳୀ ବି ଆଦିବାସୀଙ୍କର ବହୁତ ବଢ଼ିଆ। ତାଙ୍କର ବିଭିନ୍ନ ପ୍ରକାର ଫୁଲ ଇଏ ସବୁ ଲଗେଇଥାନ୍ତି, ପରିବାପତ୍ର ଭଲ ଲାଗେ ଟିକେ ଦେଖିବା ପାଇଁ।
ନିଶ୍ଚିତ ଭାବରେ ଅଜୟ, ସମସ୍ତେ ଚାହିଁ ରହିଥାନ୍ତି ବର୍ଷକୁ ଥରେ, ଯେହେତୁ ଆଦିବାସୀ ମେଳାରେ ଯେଭଳି ଭାବରେ ସବୁ ଜିନିଷ ଉପଲବ୍ଧ ହେଉଛି ଏବଂ ରାଜଧାନୀବାସୀଙ୍କର ମଧ୍ୟ ବେଶ ଗହଳି ଦେଖିବାକୁ ମିଳିଛି, ଯେହେତୁ 180ଟି ଷ୍ଟଲ୍ ପଡ଼ିଛି ଏବଂ ଷ୍ଟଲ୍ରେ ସବୁ କିଛି ଉପଲବ୍ଧ ହେଉଛି।
କିଣାକିଣି ସହିତ ଆପଣ ମଧ୍ୟ ଆଉ ଗୋଟେ।
ନିଶ୍ଚିତ ଭାବରେ ସ୍ମାର୍ଟ ସିଟିରେ ଗୋଟେ ଗାଁର ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି, ଆଦିବାସୀଙ୍କ ନାଚ ଗୀତ ସବୁକିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।